ଶୁକ୍ରଙ୍କ ରାଶିରେ ସୂର୍ଯ୍ୟଙ୍କ ପ୍ରବେଶ 5 ରାଶି ପାଇଁ ଭାରି ଶୁଭ, ଚାରିଆଡୁ ମିଳିବ ଟଙ୍କା। ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ରାଜା କୁହାଯାଉଥିବା ସୂର୍ଯ୍ୟଦେବ ଖୁବ୍ ଶୀଘ୍ର ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଦ୍ରିକ୍ ପଞ୍ଚାଙ୍ଗ ଅନୁସାରେ ଆସନ୍ତା ମେ 15 ତାରିଖରେ ସୂର୍ଯ୍ୟଦେବ ଶୁକ୍ରଙ୍କର ପ୍ରିୟ ରାଶି ବୃଷରେ ପ୍ରବେଶ କରିବେ। ଶୁକ୍ର ହେଉଛନ୍ତି ଧନ, ବୈଭବ ଏବଂ ଭୌତିକ ସୁଖର କାରକ। ଏଭଳି ସ୍ଥିତିରେ ସୂର୍ଯ୍ୟ ଓ ଶୁକ୍ରଙ୍କ ଏହି ସଂଯୋଗ ସହିତ ପବିତ୍ର ପୁରୁଷୋତ୍ତମ ମାସର ଶୁଭ ପ୍ରଭାବ କିଛି ଖାସ୍ ରାଶିର ଭାଗ୍ୟ ବଦଳାଇବାକୁ ଯାଉଛି। ଭଗବାନ ବିଷ୍ଣୁଙ୍କ କୃପାରୁ 5ଟି ଭାଗ୍ୟଶାଳୀ ରାଶିର ବ୍ୟକ୍ତିବିଶେଷଙ୍କ କ୍ୟାରିୟର ଓ ମାନ ସମ୍ମାନରେ ବେଶ୍ ବୃଦ୍ଧି ଘଟିବ। ତେବେ ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶି କ'ଣ କ'ଣ। ବୃଷ। ଯେହେତୁ ସୂର୍ଯ୍ୟଙ୍କ ଗୋଚର ବୃଷ ରାଶିରେ ହେଉଛି, ତେଣୁ ଏହି ସମୟ ଆପଣମାନଙ୍କ ପାଇଁ ଖୁବ୍ ଭଲ ରହିବ। ଆତ୍ମବିଶ୍ୱାସ ବଢ଼ିବ ଏବଂ ବ୍ୟକ୍ତିତ୍ୱ ଆକର୍ଷଣୀୟ ହେବ। ଚାକିରିରେ ପଦୋନ୍ନତି ସହ ଆର୍ଥିକ ସ୍ଥିତି ମଜବୁତ ହେବ। ଅଟକି ରହିଥିବା ଧନ ଫେରି ପାଇବେ। ସନ୍ତାନ ସୁଖ ପ୍ରାପ୍ତ କରିପାରନ୍ତି। ସିଂହ। ଦଶମ ଭାବରେ ସୂର୍ଯ୍ୟଙ୍କ ପ୍ରବେଶ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ କ୍ୟାରିୟର ପାଇଁ ବରଦାନ ସଦୃଶ ହେବ। ନୂତନ ଦାୟିତ୍ୱ ମିଳିବା ସହ ବ୍ୟବସାୟରେ ସମ୍ପ୍ରସାରଣ ହେବ ଏବଂ ସମାଜରେ ମାନ ସମ୍ମାନ ବଢ଼ିବ। ଆତ୍ମବଳ ବୃଦ୍ଧି ପାଇବ। ବିବାହ ଯୋଗ ଫିଟୁଛି। କନ୍ୟା। କନ୍ୟା ରାଶି ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ ଏବଂ ବିଦେଶ ଯାତ୍ରାର ସୁଯୋଗ ସୃଷ୍ଟି ହେବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ ଏବଂ ବିଦ୍ୟାର୍ଥୀମାନେ ସଫଳତା ପାଇବେ। ମକର। ଏହି ରାଶିରେ ସୂର୍ଯ୍ୟଙ୍କ ପଞ୍ଚମ ଭାଗରେ ଗୋଚର ହେତୁ ସୃଜନଶୀଳତା ବୃଦ୍ଧି ପାଇବ। ନୂତନ ଆଇଡିଆରୁ ବେଶ୍ ଲାଭ ମିଳିବ। ସେୟାର ବଜାର କିମ୍ବା ନିବେଶରୁ ଭଲ ଲାଭ ପାଇବେ। ପାରିବାରିକ ସୁଖ ପ୍ରାପ୍ତି ହେବ। ଅବିବାହିତ ଯୁବକ ଯୁବତୀଙ୍କ ବିବାହ ଠିକ୍ ହୋଇପାରେ। କୁମ୍ଭ। କୁମ୍ଭ ରାଶିରେ ସୂର୍ଯ୍ୟଙ୍କ ଚତୁର୍ଥ ଭାବରେ ଗୋଚର ହେତୁ ଘରେ ସୁଖ ଶାନ୍ତି ବଜାୟ ରହିବ। ନୂଆ ଗାଡ଼ି କିମ୍ବା ଘର କିଣିବାର ଯୋଗ ରହିଛି। ମାଙ୍କ ସହଯୋଗ ମିଳିବ ଏବଂ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଦୂରଯାତ୍ରାରୁ ସୁଫଳ ମିଳିବ। ସନ୍ତାନ ସୁଖ ପ୍ରାପ୍ତ କରିପାରନ୍ତି। Bureau report, Kanak digital.